ପ୍ରଭୁଙ୍କର ମହାନାମର ଧନ୍ୟ ହେଉ। ପ୍ରଭୁ ଅନୁଗ୍ରହ କରି ଏ ସୁନ୍ଦର ସମୟଟି ନିରୂପଣ କରିଥିଲେ। ତେବେ ଆଜିର ଅନଲାଇନ୍ ଉପାସନାକୁ ଆମେ ଆରମ୍ଭ କରିବା ପାଇଁ ଯିବା। ତେବେ ଏହି ସମୟରେ ଚୌଦ୍ୱାର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ସାଧୁବୃନ୍ଦ, ଭକ୍ତ, ପ୍ରଭୁଙ୍କର ଦାସଦାସୀ, ପୁଅ ଝିଅମାନଙ୍କୁ ଆଜିର ଏଇ ଅନଲାଇନ୍ ପବିତ୍ର ଉପାସନାକୁ ସ୍ୱାଗତ କରୁଅଛି ଏବଂ ଉପସ୍ଥିତ ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ସହ ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ, ପ୍ରାର୍ଥନା କରି ଆଜିର ଉପାସନାକୁ ଆରମ୍ଭ କରିବା ପାଇଁ ଯିବା। ଅତି ପବିତ୍ର ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା ଗୌରବ କରୁଅଛୁ। ଯେହେତୁ ଅନୁଗ୍ରହ କରି ଅନଲାଇନ ମାଧ୍ୟମରେ ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ। ଆଜିର ଅନଲାଇନ ଉପାସନାକୁ ଆମେ ଆରମ୍ଭ କରିବା ପାଇଁ ଯାଉଅଛୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ପବିତ୍ର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ତୁମେ ପରିଚାଳିତ କର। ଆଜିର ବକ୍ତା, ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଉପାସନାକୁ ନିୟନ୍ତ୍ରଣ କରି ତୁମେ ଗୌରବ ପାଅ। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆସନ୍ତୁ, ବର୍ତ୍ତମାନ ଆଜିର ପ୍ରସଙ୍ଗ ନିମନ୍ତେ ଯେଉଁ ଅଂଶଟି ଆମମାନେ ପାଠ କରିବା, ତା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 1 ପର୍ବର 27 ପଦ ପାଠ କରିବା। ଆଜିର ପ୍ରସଙ୍ଗ ନିମନ୍ତେ ଯେଉଁ ଅଂଶଟି ପାଠ କରିବା, ତା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 1 ପର୍ବର 27 ପଦ ଆମେ ପାଠ କରିବା। ଦେଖନ୍ତୁ, ଲେଖା ଅଛି, ସେ ମୋ ଉତ୍ତାରେ ଆସୁଅଛନ୍ତି, ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ପ୍ରଭୁ ଆଜିର ପଠିତ ଅଂଶରେ ଶ୍ରବଣରେ ବିଶେଷ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଏହି ସମୟରେ ଗୀତ ମାଧ୍ୟମରେ ପରମେଶ୍ୱରଙ୍କର ପ୍ରଶଂସା କରିବା। ଆଉ ଏହି ସମୟରେ ଦାନ ସଂଗ୍ରହ କରାଯିବ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମୁଁ ଅନୁରୋଧ କରିବି, ଆପଣଙ୍କ ପରିବାର ମଧ୍ୟରେ, ଆପଣଙ୍କ ଗୃହ ମଧ୍ୟରେ ଦାନ ସଂଗ୍ରହ କରି ଗୋଟିଏ ପାତ୍ରରେ ଆପଣମାନେ ରଖନ୍ତୁ। ଆଉ ସେଇ ଦାନ ନିମନ୍ତେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରାଯିବ। ଆଉ ମଣ୍ଡଳୀ ତରଫରୁ ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କୁ ଦିଆଯାଇଛି, ସେଇ ମୋବାଇଲ ନମ୍ବର ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ମଣ୍ଡଳୀ ଆପଣଙ୍କ ଠାରୁ ଆପଣଙ୍କର ଦାନକୁ ସଂଗ୍ରହ କରିବେ। ତେବେ ଆସନ୍ତୁ, ଏହି ସମୟରେ ଗୀତ ମାଧ୍ୟମରେ ଆମେ ପରମେଶ୍ୱରଙ୍କର ପ୍ରଶଂସା କରିବା।
ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। ଲୁହ ମୁଁ ପିଇଛି, ଆକୁଳି କାନ୍ଦିଛି କେତେ ଦିନ ରାତି। ବାରମ୍ବାର ଯେବେ
ଆସନ୍ତୁ ବର୍ତ୍ତମାନ ଆଜିର ସଂଗୃହୀତ ଦାନ ନିମନ୍ତେ, ଆଉ ମଣ୍ଡଳୀ ମଧ୍ୟରେ ଅନେକ ଅସୁସ୍ଥ ଅଛନ୍ତି, ସେମାନଙ୍କ ନିମନ୍ତେ, ମଣ୍ଡଳୀ ପାଇଁ ଏବଂ ଆଜିର ବକ୍ତା ମହାଶୟଙ୍କ ପାଇଁ ମଧ୍ୟ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମର ମହାନାମର ଧନ୍ୟବାଦ କରୁଛୁ। ତୁମର ଗୌରବ ପ୍ରଶଂସା ବନ୍ଦନା କରୁ କରୁ ମଣ୍ଡଳୀର ପ୍ରତ୍ୟେକ ପରିବାର, ସେମାନଙ୍କ ପରିବାର ମଧ୍ୟରେ ସେମାନଙ୍କର ସଂଗୃହୀତ ଦାନକୁ ସେମାନେ ଦେଇଛନ୍ତି। ସେହି ସଂଗୃହୀତ ଦାନକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ହସ୍ତାର୍ପଣ କରି ଆଶୀର୍ବାଦ କର ଏବଂ ତୁମ ରାଜ୍ୟର ବିସ୍ତାରିତ ନିମନ୍ତେ ସେହି ଦାନକୁ ତୁମେ ବ୍ୟବହାର କର। ଯେଉଁ ପରିବାର, ଯେଉଁ ହସ୍ତ ସେହି ଦାନ ଦେଇଛି, ସେହି ପରିବାରକୁ, ସେହି ହସ୍ତକୁ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କର। ଜୀବନ୍ତ ପିତା, ଏହି ସମୟରେ ଆଜିର ବକ୍ତା ମହାଶୟଙ୍କୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ତାଙ୍କୁ ହଜାଇ ଲୁଚାଇ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ କଥା କୁହ। ଆଉ ଅନଲାଇନ ମାଧ୍ୟମରେ ଯେତେ ଜଣ ପ୍ରିୟ ଦାସଙ୍କ ଦ୍ୱାରା ବାକ୍ୟ ଶୁଣିବେ, ସେମାନଙ୍କ ଅନ୍ତରରେ ତୁମର ବାକ୍ୟକୁ ଅଙ୍କୁରିତ କର, ଫଳ ଫଳିବା ପାଇଁ ତୁମେ ସାହାଯ୍ୟ କର। ତହି ସଙ୍ଗେ ସଙ୍ଗେ ମଣ୍ଡଳୀରେ ଅନେକ ଅସୁସ୍ଥ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା କରୁଛୁ। ମଣ୍ଡଳୀର ସାଧାରଣ ସମ୍ପାଦକ ଅରୁଣ ପାଢ଼ୀ, ସେ ଅସୁସ୍ଥ ଅବସ୍ଥାରେ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ପ୍ରିୟ ପ୍ରଭୁ, ତାଙ୍କ ନିମନ୍ତେ ତୁମ ଚରଣ ତଳେ ପ୍ରାର୍ଥନା କରୁଛୁ। ତୁମେ ଆପଣାର ବାକ୍ୟ ପଠାଇ ତାଙ୍କ ଶରୀର ମଧ୍ୟରେ ଯେକୌଣସି ଅସୁସ୍ଥତା ରହିଛି, ସ୍ପର୍ଶ କରି ସୁସ୍ଥତା ଦାନ କର। ତାଙ୍କର ଶଯ୍ୟାକୁ ତୁମେ ପରିବର୍ତ୍ତନ କର ଏବଂ ସେ ପୁନର୍ବାର ନିଜ ଗୃହକୁ ଫେରି ଆସିବେ ଏବଂ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ସେ ଅନୁଗ୍ରହ ତାଙ୍କ ଜୀବନରେ ଭରିଦିଅ ଆଉ ତୁମେ ସମ୍ପୂର୍ଣ୍ଣ ତୁମେ ତାଙ୍କୁ ସୁସ୍ଥତା ଦାନ କର। ତହି ସଙ୍ଗେ ସଙ୍ଗେ ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ତାଙ୍କ ଶରୀର ମଧ୍ୟ ଅସୁସ୍ଥ ରହିଛି, ତାଙ୍କୁ ମଧ୍ୟ ତୁମେ ସ୍ପର୍ଶ କରି ଆରୋଗ୍ୟତା ଦାନ କର। ତହି ସଙ୍ଗେ ସଙ୍ଗେ ଶିଶୁପୁତ୍ର ଆହ୍ୱାନକୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରିୟ ପ୍ରଭୁ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରି ଆସୁଛୁ। ତୁମେ ଆପଣାର ବାକ୍ୟ ପଠାଇ ସ୍ପର୍ଶ କର। ତାଙ୍କ ଶରୀର ମଧ୍ୟରେ ତୁମର ପବିତ୍ର ରକ୍ତ ପ୍ରବାହିତ ହଉ ଆଉ ସେ ଯେପରି ବ୍ଲଡ ଲେସ୍ ନ ହେବେ, ସେଥିପାଇଁ ତୁମେ ତାଙ୍କୁ ଆରୋଗ୍ୟତା ଦାନ କର ଆଉ ତାଙ୍କ ପରିବାରକୁ ମଧ୍ୟ ତୁମେ କୃପା କର। ପରମ ପୂଜ୍ୟ ପିତା, ମଣ୍ଡଳୀ ମଧ୍ୟରେ ଅନେକ ପରିବାର ମଧ୍ୟରେ ବିଭିନ୍ନ ପ୍ରକାର ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର, ଅସୁସ୍ଥତା ଲାଗି ରହିଛି। ପ୍ରତ୍ୟେକ ପରିବାରକୁ ତୁମେ ସୁସ୍ଥତା ଦାନ କର। ତହି ସଙ୍ଗେ ସଙ୍ଗେ ମଣ୍ଡଳୀ ମଧ୍ୟରେ ଯେତେ ବୃଦ୍ଧ ବୃଦ୍ଧା ପିତାମାତା ଅଛନ୍ତି, ସେମାନଙ୍କୁ ସୁସ୍ଥ ସବଳ କରି ତୁମେ ସୁରକ୍ଷିତ କର। ମଣ୍ଡଳୀକୁ ଶିଥିଳ ହେବା ପାଇଁ ଦିଅ ନାହିଁ। ଆତ୍ମାର ଉତ୍ତପ୍ତ କରି ମଣ୍ଡଳୀକୁ ତୁମ ନିମନ୍ତେ ଏହି ଦିନମାନଙ୍କରେ ତୁମେ ବ୍ୟବହାର କର। ତେବେ ଏହି ସମୟରେ ପୁନର୍ବାର ତୁମ ବାକ୍ୟରୁ ଆମେ ଶ୍ରବଣ କରିବୁ। ତୁମେ ଆମମାନଙ୍କୁ କଥା କୁହ। କେବଳ ଚୌଦ୍ୱାର ମଣ୍ଡଳୀ ପାଇଁ ମୁଁ ପ୍ରାର୍ଥନା କରୁଛି ତାହା ନୁହେଁ, କଟକ ଡିଷ୍ଟ୍ରିକ୍ଟରେ ଯେତେ ମଣ୍ଡଳୀ ରହିଛି, ପ୍ରତ୍ୟେକ ମଣ୍ଡଳୀକୁ ଆଶୀର୍ବାଦ କର। ସାରା ଭାରତ ବର୍ଷରେ ଯେତେ ମଣ୍ଡଳୀ ରହିଛି, ସାରା ଭାରତ ବର୍ଷର ଥିବା ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ପରମ ପୂଜ୍ୟ ପିତା, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆସନ୍ତୁ ବର୍ତ୍ତମାନ ଅଳ୍ପ ସମୟ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଆମେ ଶ୍ରବଣ କରିବା। ତେବେ ଆଜିର ପ୍ରସଙ୍ଗ ନିମନ୍ତେ ଆମମାନେ ପାଠ କରିଅଛୁ, ଯାହାକି ଯୋହନ ଲିଖିତ ସୁସମାଚାର ତାର 1 ପର୍ବର 27 ପଦରେ ଆମେ ଦେଖୁଛୁ, ସେ ମୋ ଉତ୍ତାରେ ଆସୁଅଛନ୍ତି, ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୋ ଯୋଗ୍ୟ ନୁହେଁ। ପ୍ରିୟ ମୋର ଭାଇ ଭଉଣୀମାନେ, ବାପ୍ତିଜକ ଯୋହନ ଏଇ କଥାକୁ ସେ କ'ଣ କରିଛନ୍ତି? ପ୍ରକାଶ କରିଛନ୍ତି। ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟରେ ସେ ଅନୁଭବ କଲା ପରେ ସେ ପ୍ରକାଶ କରୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ମହାନ ବ୍ୟକ୍ତି। ତାଙ୍କର ଗ୍ରେଟନେସ୍ ଉପରେ ସେ ଅନୁଭବ କଲା ପରେ ଯୋହନ ଯେ ତାଙ୍କ ପାଦୁକାର ବନ୍ଧନ ଫିଟାଇବା ପାଇଁ ଯୋଗ୍ୟ ନୁହେଁ, ଏହା ସେ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ତାଙ୍କ ଜୀବନର ନମ୍ରତା, ତାଙ୍କ ଜୀବନର ନ୍ୟୁନତାକୁ ସେ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ଏବଂ ପ୍ରଭୁ ଯେ ମହାନ, ସେ ପରାକ୍ରାନ୍ତ ପରମେଶ୍ୱର, ସେ ଜଣେ ଈଶ୍ୱର ଆଉ ସେ ସ୍ୱୟମ୍ଭୁ, ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ଆଉ ତାଙ୍କର ମହାନ ବ୍ୟକ୍ତିତ୍ୱକୁ ଯୋହନ ଅନୁଭବ କଲା ପରେ ସେହି ସ୍ଥାନରେ ସେ ପ୍ରକାଶ କରୁଛନ୍ତି, ତାଙ୍କ ପାଦୁକାର ବନ୍ଧନ ଫିଟାଇବା ପାଇଁ ମୁଁ ଯୋଗ୍ୟ ନୁହେଁ। ପ୍ରିୟ ମୋର ବନ୍ଧୁଗଣ, ଯିହୁଦୀ ଲୋକମାନଙ୍କର ଟ୍ରେଡିସନ ଅନୁସାରେ ଗୃହର କର୍ତ୍ତା ଯେତେବେଳେ ସେ ପାଦୁକା ପରିଧାନ କରୁଥିଲେ, ଗୃହର ଦାସ ଦାସୀମାନେ ପାଦୁକାର ବନ୍ଧନକୁ ସେମାନେ ବାନ୍ଧି ଦେଉଥିଲେ ଏବଂ ଖୋଲି ମଧ୍ୟ ଦେଉଥିଲେ। ତେବେ ଯୋହନ ଏ ସ୍ଥାନରେ ଜଣେ ଚାକର ଠାରୁ, ଜଣେ ଦାସ ଠାରୁ ମଧ୍ୟ ଅଯୋଗ୍ୟ ବ୍ୟକ୍ତି, ଏହା ସେ ନିଜେ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ତେବେ ଯୋହନ ନିଜକୁ ଅଯୋଗ୍ୟ ମଣିଲେ ମଧ୍ୟ ସେ କ'ଣ ହେଇନଥିଲେ? ତାଙ୍କ କାର୍ଯ୍ୟରୁ ସେ ଓହରି ନଥିଲେ କି ତାଙ୍କ କାର୍ଯ୍ୟରୁ ସେ ପଛକୁ ହଟି ନଥିଲେ। ସେ ତାଙ୍କ କାର୍ଯ୍ୟକୁ ଶକ୍ତିଯୁକ୍ତ ଭାବରେ ସେ କ'ଣ କରିଥିଲେ? କରିଥିଲେ। ମୋର ଆଜି କହିବାର ଉଦ୍ଦେଶ୍ୟ, ପ୍ରିୟ ମୋର ଭାଇ ଭଉଣୀମାନେ, ଅନେକ ପ୍ରକାଶ କରନ୍ତି, ମୁଁ ପାଳକ ହେବା ପାଇଁ ଯୋଗ୍ୟ ନୁହେଁ, ମୁଁ ପ୍ରଚାରକ ହେବା ପାଇଁ ଯୋଗ୍ୟ ନୁହେଁ, ମୋର କୌଣସି ସେମିତି ଯୋଗ୍ୟତା ନାହିଁ, କି ମଣ୍ଡଳୀର କର୍ମକର୍ତ୍ତା ହେବା ପାଇଁ ଯୋଗ୍ୟତା ନୁହେଁ, କି କୌଣସି ଚାକିରି କରିବା ପାଇଁ ଯୋଗ୍ୟତା ନୁହେଁ, ଯେହେତୁ ମୁଁ ଜଣେ ଅନଏଜୁକେଟେଡ ବ୍ୟକ୍ତି, ମୋର ସେମିତି କୌଣସି କ୍ୱାଲିଟି ନାହିଁ, କିମ୍ବା କୌଣସି ବିଜନେସ୍ କରିବା ପାଇଁ ମଧ୍ୟ ମୁଁ ଯୋଗ୍ୟତା ନୁହେଁ, କି କୌଣସି କାର୍ଯ୍ୟ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ଏହା ଭାବି ଆମେ କ'ଣ କରିଥାଉ? ପଛକୁ ହଟି ଯାଇଥାଉ କି ଆମ କାର୍ଯ୍ୟରୁ ଆମେ ନିବୃତ୍ତ ହେଇଥାଉ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆଜିର ବାକ୍ୟରେ ଆମେ ଦେଖୁଛୁ, ଯୋହନ ପ୍ରକାଶ କରୁଛନ୍ତି ଯେ ଯୀଶୁଙ୍କର ପାଦୁକାର ବନ୍ଧନ ଫିଟାଇବା ପାଇଁ ମୁଁ ଯୋଗ୍ୟ ନୁହେଁ, କିନ୍ତୁ ତାଙ୍କ କାର୍ଯ୍ୟକୁ ସେ ବନ୍ଦ କରିନଥିଲେ। ସେ ବରଂ ଶକ୍ତିଯୁକ୍ତ ଭାବରେ, ପାୱାରଫୁଲ ଭାବରେ ସେ ସୁସମାଚାର କ'ଣ କରିଥିଲେ? ସେ ପ୍ରଚାର କରିଥିଲେ। ତେବେ ଯେଉଁ ବ୍ୟକ୍ତି ନିଜକୁ ଅଯୋଗ୍ୟ ବୋଲି ଭାବୁଛନ୍ତି, ସେଇ ବ୍ୟକ୍ତିଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା ଯୋହନଙ୍କ ସମ୍ବନ୍ଧରେ ଏବଂ ଯୋହନଙ୍କ ସହିତ ଆମେ ନିଜକୁ ତୁଳନା କରିବା ଯେ ଆମର ଜାଗା କେଉଁ ସ୍ଥାନରେ ରହିଛି। ପ୍ରିୟ ମୋର ବନ୍ଧୁଗଣ, ଆସନ୍ତୁ ଯୋହନଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। ଲୂକ ଲିଖିତ ସୁସମାଚାର ତାର 1 ପର୍ବର 13 ପଦରେ ପ୍ରକାଶ କରାଯାଏ, କିନ୍ତୁ ଦୂତ ତାହାଙ୍କୁ କହିଲେ, "ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। ଆଉ ତୁମର ଭାର୍ଯ୍ୟା ଏଲିସାବେତ ତୁମ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। ପ୍ରିୟ ମୋର ବନ୍ଧୁଗଣ, ଯୋହନଙ୍କର ଜନ୍ମ ବିଷୟରେ ଦୂତ କ'ଣ କରିଥିଲେ? ପ୍ରକାଶ କରିଥିଲେ। ଦୂତ ଯୋହନଙ୍କର ଜନ୍ମ ବିଷୟରେ ସେ କ'ଣ କରିଛନ୍ତି? ପ୍ରକାଶ କରୁଛନ୍ତି ଯୋହନଙ୍କର ଜନ୍ମ ପୂର୍ବରୁ। ଆଉ ଯୋହନଙ୍କର ନାମ ବିଷୟରେ ମଧ୍ୟ ସେ ପ୍ରକାଶ କରିଥିଲେ। ପ୍ରିୟ ମୋର ବନ୍ଧୁଗଣ, ଆମ୍ଭମାନଙ୍କର ଜନ୍ମ ବିଷୟରେ ସେ ପ୍ରକାର କୌଣସି ବିଷୟ ଆମେ ଜାଣିପାରିନାହୁଁ, କିନ୍ତୁ ଯୋହନଙ୍କର ଜନ୍ମ ସମ୍ବନ୍ଧରେ ଦୂତ କ'ଣ କରିଥିଲେ? ପ୍ରକାଶ କରିଥିଲେ। ଆଉ ଗୋଟିଏ କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, ଆଉ ଦୁଇଟି ବିଷୟ। ଯୋହନ ଲିଖିତ ସୁସମାଚାର 1 ପର୍ବର 15 ପଦରେ ଆମେ ଦେଖୁଛୁ, ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ, ସେ ଦ୍ରାକ୍ଷାରସ କି ସୁରା କେବେ ହେ ପାନ କରିବ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଏହି ସ୍ଥାନରେ ଆଉ ଦୁଇଟି ବିଷୟ ଦେଖୁଛୁ। ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ, ଈଶ୍ୱରଙ୍କ ଉପସ୍ଥିତିରେ ଏକ ମହାନ ବ୍ୟକ୍ତି ସେ ହେବେ, ଜଣେ ଗ୍ରେଟ୍ ମ୍ୟାନ୍ ହେବେ। ଏହା ଦୂତ କ'ଣ କଲେ? ପ୍ରକାଶ କଲେ। ସେତିକି ନୁହଁ, ଦ୍ୱିତୀୟ ବିଷୟ, ସେ ଗର୍ଭରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବେ। ଯୋହନ ଗର୍ଭରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଥିଲେ। ଆମମାନଙ୍କ ପୃଥିବୀର କୌଣସି ବ୍ୟକ୍ତି ଜନ୍ମ ଦ୍ୱାରା ବା ଗର୍ଭ ଦ୍ୱାରା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନାହାନ୍ତି। କେବଳ ଜଣେ ମାତ୍ର ବ୍ୟକ୍ତି, ସେ ଯୋହନ। ଗର୍ଭରେ ସେ କ'ଣ ହେଇଥିଲେ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିଲେ, ମୋର ପ୍ରିୟ ବନ୍ଧୁଗଣ। ଏବଂ ଆଉ ଗୋଟିଏ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, ଯାହାକି ଯୋହନ ତାର 1 ପର୍ବର 16 ଏବଂ 17 ପଦ ଲେଖା ଅଛି, ଆଉ ସେଇ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ପିତାମାତାଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି, ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବେ। ଏଇଠି ଆମେ ଦେଖୁଛୁ, ଆଉ ଦୁଇଟି ବିଷୟ ସ୍ଥାନରେ ପ୍ରକାଶ କରାଯାଇଛି। ସେଇ ଇସ୍ରାଏଲ ଲୋକମାନଙ୍କ ହୃଦୟକୁ ପ୍ରଭୁଙ୍କ ପ୍ରତି ସେ ଫେରାଇବ। ସେତିକି ନୁହଁ, ଏଲିୟଙ୍କ ଆତ୍ମା ଆଉ ଶକ୍ତିରେ ସେ କ'ଣ କରିବେ? ଗମନ କରିବେ। ପ୍ରିୟ ମୋର ବନ୍ଧୁଗଣ, ପୁରାତନ ନିୟମରେ ଏଲିୟ ଭବିଷ୍ୟତ ବକ୍ତା ଏକ ଶକ୍ତିଯୁକ୍ତ ଭବିଷ୍ୟତ ବକ୍ତା ଭାବରେ ପରିଗଣିତ ଅଟନ୍ତି ଏବଂ ସେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁଙ୍କ ପ୍ରତି ସେ କ'ଣ କରିଥିଲେ? ଫେରାଇଥିଲେ। ଠିକ୍ ସେହିପରି ଏଲିୟଙ୍କ ଆତ୍ମାରେ ମଧ୍ୟ ସେ କ'ଣ କରିବେ? ଏ ଜଗତକୁ ସେ ଆଗମନ କରିବେ। ଏହା ତାଙ୍କ ବିଷୟରେ କ'ଣ କରାଯାଇଥିଲା? ପ୍ରକାଶ କରାଯାଇଥିଲା। ସେତିକି ନୁହଁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି। He is sent from God. ସେ ଈଶ୍ୱରଙ୍କ ଠାରୁ ସେ କ'ଣ କରିଥିଲେ? ଆସିଥିଲେ। ପରମେଶ୍ୱର ତାଙ୍କୁ କ'ଣ କରିଥିଲେ? ପଠେଇଥିଲେ। ଯାହାକି ଯୋହନ ତାର 1 ପର୍ବର 6 ପଦ ଲେଖା ଅଛି, ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାହାଙ୍କ ନାମ ଯୋହନ। ଏଇଠି ଆମେ ଦେଖୁଛୁ, ଯୋହନ ସେ ଏକ ଦୁର୍ବଳ ବ୍ୟକ୍ତି ନଥିଲେ ମୋର ପ୍ରିୟ ବନ୍ଧୁଗଣ। ସେ ହେଉଛନ୍ତି ଈଶ୍ୱରଙ୍କ ଠାରୁ ଏ ଜଗତକୁ ସେ କ'ଣ କରିଥିଲେ? ଆସିଥିଲେ। ପରମେଶ୍ୱର ତାଙ୍କୁ ପଠେଇଥିଲେ। ଆଜି ଅନେକ ପାଳକ, ଅନେକ ପ୍ରଚାରକ, ଅନେକ ଭାବବାଦୀଙ୍କୁ ପରମେଶ୍ୱର ପଠେଇ ନାହାନ୍ତି, କିନ୍ତୁ କାର୍ଯ୍ୟ କରିବା ପାଇଁ ସେମାନେ ଦୌଡ଼ୁଛନ୍ତି। ଯେହେତୁ ବାଇବେଲ ପ୍ରକାଶ କରେ ମୋର ପ୍ରିୟ ବନ୍ଧୁଗଣ, ଯିରିମିୟ ପୁସ୍ତକ ତାର 23 ପର୍ବର 21 ପଦ ଲେଖା ଅଛି, ଆମ୍ଭେ ଏହି ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲୁ ନାହିଁ, ତଥାପି ସେମାନେ ଦୌଡ଼ିଲେ। ଆମ୍ଭେ ସେମାନଙ୍କୁ କଥା କହିଲୁ ନାହିଁ, ତଥାପି ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ପ୍ରିୟ ମୋର ବନ୍ଧୁଗଣ, ଅନେକ ଭବିଷ୍ୟତ ବକ୍ତାମାନଙ୍କୁ ପରମେଶ୍ୱର ପଠେଇ ନଥିଲେ, କିନ୍ତୁ ଦୌଡ଼ିଲେ ସେମାନେ। ପରମେଶ୍ୱର ସେମାନଙ୍କୁ ବାକ୍ୟ କହିବା ପାଇଁ ଶକ୍ତି ଦେଇନଥିଲେ, କିନ୍ତୁ ଭବିଷ୍ୟତ ବାକ୍ୟ ସେମାନେ ପ୍ରଚାର କଲେ। କିନ୍ତୁ ବାପ୍ତିଜକ ଯୋହନଙ୍କୁ ପରମେଶ୍ୱର ନିଜେ ପଠେଇଥିଲେ ମୋର ପ୍ରିୟ ବନ୍ଧୁଗଣ। ତେବେ ତାଙ୍କର ବ୍ୟକ୍ତିତ୍ୱ ସାଧାରଣ ନଥିଲା, ସେ ଏକ ମହାନ ବ୍ୟକ୍ତି ଥିଲେ ମୋର ପ୍ରିୟ ବନ୍ଧୁଗଣ। ସେତିକି ନୁହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଯୋହନଙ୍କ ସମ୍ବନ୍ଧରେ ସେ କହୁଛନ୍ତି, ମାଥିଉ ପୁସ୍ତକ 11 ପର୍ବର ତାର 7 ପଦରେ ଆମେ ଦେଖୁଛୁ, ସେମାନେ ଚାଲି ଯାଉଥିବା ସମୟରେ ଯୀଶୁ ଯୋହନଙ୍କ ସମ୍ବନ୍ଧରେ ଲୋକ ସମୂହକୁ କହିବାକୁ ଲାଗିଲେ, ତୁମେମାନେ କଣ ଦେଖିବା ପାଇଁ ପ୍ରାନ୍ତରକୁ ବାହାରି ଯାଇଥିଲ? କଣ ପବନରେ ଦୌଡ଼ୁଥିବା ଗୋଟିଏ ନଳ? ଏଇଠି ଆମେ ଦେଖୁଛୁ, ଯୋହନଙ୍କ ସମ୍ବନ୍ଧରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେମାନେ କଣ ଦେଖିବାକୁ ବାହାରି ଯାଇଥିଲ? ପ୍ରାନ୍ତରରେ ଦୌଡ଼ୁଥିବା ଏକ ନଳକୁ, ପବନରେ ଦୌଡ଼ୁଥିବା ଏକ ନଳକୁ ଦେଖିବା ପାଇଁ ତୁମେ ବାହାରି ଯାଇଥିଲ? ତାହା ନହେଲେ, 9 ପଦରେ, ତାହା ନହେଲେ କି ନିମନ୍ତେ ବାହାରି ଯାଇଥିଲ? କଣ ଜଣେ ଭାବବାଦୀଙ୍କି ଦେଖିବାକୁ? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭାବବାଦୀଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ବ୍ୟକ୍ତିଙ୍କି। ଏଇଠି ଆମେ ଦେଖୁଛୁ, ଯୋହନ ଭାବବାଦୀଙ୍କ ଠାରୁ ଅଧିକ ଶ୍ରେଷ୍ଠ ବ୍ୟକ୍ତି ଥିଲେ ସେ, ଯେହେତୁ ଯୀଶୁ ତାହା ଜଗତରେ ଥିବା ସମୟରେ ସେ ପ୍ରକାଶ କରୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଏହି ସ୍ଥାନରେ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ଯୋହନ ଭାବବାଦୀମାନଙ୍କ ଠାରୁ କାହିଁକି ସେ ମହାନ ବ୍ୟକ୍ତି ଥିଲେ? ଯେହେତୁ ଯୋହନ ପୁରାତନ ନିୟମର ଭାବବାଦୀ ଥିଲେ ଏବଂ ନୂତନ ନିୟମର ମଧ୍ୟ ଭାବବାଦୀ ଥିଲେ ଏବଂ ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବାପ୍ତିସ୍ମ ମଧ୍ୟ ସେ ଦେଇଥିଲେ। ତେଣୁ ସେ ଏକ ମହାନ ବ୍ୟକ୍ତି ଥିଲେ ମୋର ପ୍ରିୟ ବନ୍ଧୁଗଣ। ଏବଂ 10 ଏବଂ 11 ପଦରେ ଆମେ ଦେଖୁଛୁ, ଯାହାଙ୍କ ବିଷୟରେ ଏହା ଲେଖା ଅଛି, ଦେଖ, ସେ ଆପଣା ଦୂତଙ୍କୁ ତୁମ ଆଗରେ ପ୍ରେରଣ କରୁଅଛୁ। ଯାହାଙ୍କ ବିଷୟରେ ଲେଖା ଅଛି, ଦେଖ, ସେ ଆପଣା ଦୂତଙ୍କୁ ତୁମ୍ଭ ଆଗରେ ପ୍ରେରଣ କରୁଅଛନ୍ତି, ସେ ତୁମ ସମ୍ମୁଖରେ ତୁମର ପଥ ପ୍ରସ୍ତୁତ କରିବେ। ଏ ସେଇ ବ୍ୟକ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି। ତଥାପି ସ୍ୱର୍ଗ ରାଜ୍ୟରେ ଯେ କ୍ଷୁଦ୍ରତମ, ସେ ତାହାଙ୍କ ଠାରୁ ମହାନ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କ ସମ୍ବନ୍ଧରେ କହୁଛନ୍ତି, ପୃଥିବୀରେ ଯେତେ ସ୍ତ୍ରୀ ଗର୍ଭଜାତରେ ଜନ୍ମ ହେଇଛନ୍ତି, ସମସ୍ତଙ୍କ ଠାରୁ ବାପ୍ତିଜକ ଯୋହନ ହେଉଛନ୍ତି ମହାନ। ଯେହେତୁ ମୋର ପ୍ରିୟ ବନ୍ଧୁଗଣ, ମାଥିଉ ଲିଖିତ ସୁସମାଚାର 3 ପର୍ବର 13ରୁ 15 ପଦ ଭିତରେ ଆମେ ଦେଖୁଛୁ, ଯର୍ଦ୍ଦନ ନଦୀରେ ଯୋହନ ଯେତେବେଳେ ବାପ୍ତିସ୍ମ ଦେବା ପାଇଁ ଯାଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସ୍ଥାନକୁ ବାପ୍ତିସ୍ମ ନେବା ପାଇଁ ଆସିଲେ। କିନ୍ତୁ ଯୋହନ ତାଙ୍କୁ ନିବାରଣ କରିବା ପାଇଁ ଲାଗିଲେ। ମୁଁ ଆପଣଙ୍କ ଠାରୁ ବାପ୍ତିସ୍ମ ନେବା କଥା, କିନ୍ତୁ ଆପଣ ମୋ ନିକଟକୁ ଆସୁଛନ୍ତି ବାପ୍ତିସ୍ମ ନେବା ପାଇଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ଏପରି ଧର୍ମକର୍ମ ସାଧନ କରିବା ଆମମାନଙ୍କ କର୍ତ୍ତବ୍ୟ, ଏଥିରେ ତୁମେ ସମ୍ମତ ହୁଅ। ପ୍ରିୟ ମୋର ବନ୍ଧୁଗଣ, ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ କ'ଣ କରିଥିଲେ? ବାପ୍ତିସ୍ମ ଦେଇଥିଲେ। ତେବେ ମୋର ପ୍ରିୟ ବନ୍ଧୁଗଣ, ଯୋହନ ଏପରି ଏକ ମହାନ ବ୍ୟକ୍ତି, ଯାହାଙ୍କର ଜନ୍ମ ବିଷୟରେ ଦୂତ ପ୍ରକାଶ କରିଥିଲେ, ସେ ଏକ ମହାନ ବ୍ୟକ୍ତି ହେବେ ବୋଲି ପ୍ରକାଶ କରିଥିଲେ, ଯେ କି ଭାବବାଦୀମାନଙ୍କ ଠାରୁ ଏକ ମହାନ ବ୍ୟକ୍ତି, ଯେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କ'ଣ କରିଥିଲେ? ବାପ୍ତିସ୍ମ ଦେଇଥିଲେ। ସେଇ ବ୍ୟକ୍ତି ସେ ପ୍ରକାଶ କରୁଛନ୍ତି, ଯାହାକି ଯୋହନ 3 ପର୍ବର 30 ପଦରେ, ଅବଶ୍ୟ ତାଙ୍କୁ ବୃଦ୍ଧି ପାଇବାକୁ ହବ, ମତେ ହ୍ରାସ ହେବାକୁ ହବ। ଏବଂ ସେ କହୁଛନ୍ତି ଯୋହନ 1ର ତାର 27 ପଦରେ, ତାହାଙ୍କ ପାଦୁକାର ବନ୍ଧନ ଫିଟାଇବା ପାଇଁ ମୁଁ ଯୋଗ୍ୟ ନୁହେଁ। ପ୍ରିୟ ମୋର ବନ୍ଧୁଗଣ, ଯୋହନ ଏପରି ଏକ ମହାନ ବ୍ୟକ୍ତି ହେଲେ ମଧ୍ୟ ଯୀଶୁଙ୍କର ମହାନତା ସମ୍ମୁଖରେ ନିଜକୁ ନମ୍ର କରି କହୁଛନ୍ତି, ତାହାଙ୍କ ପାଦୁକାର ବନ୍ଧନ ଫିଟାଇବା ମୁଁ ଯୋଗ୍ୟ ନୁହେଁ। ସେ ନିଜକୁ ଅଯୋଗ୍ୟ ଭାବିଲେ ମଧ୍ୟ, ପ୍ରିୟ ମୋର ବନ୍ଧୁଗଣ, ପଛକୁ ହଟି ନଥିଲେ, ବରଂ ପରମେଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ପାୱାରଫୁଲ ଭାବରେ ସେ କ'ଣ କଲେ? ପ୍ରଚାର କଲେ। ସେତିକି ନୁହଁ ମୋର ପ୍ରିୟ ବନ୍ଧୁଗଣ, ନିଜର ଜୀବନ ମଧ୍ୟ ପ୍ରଭୁଙ୍କ ପାଇଁ ସେ ଉତ୍ସର୍ଗ କଲେ। ତେବେ ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, ଅନେକ ସମୟରେ ଆମେ ନିଜକୁ ଅଯୋଗ୍ୟ ଭାବି ତଳକୁ ଖସି ଯାଉ, ଫେରି ଯାଉ, ପଛକୁ ହଟି ଯାଉ, କିନ୍ତୁ ଆଗକୁ ବଢ଼ିବା ପାଇଁ ଆଉ ଗୋଟିଏ ପଦ ପଢ଼ି ମୁଁ ସମାପ୍ତ କରିବି, ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକ ତାର 15 ପର୍ବର 9-10 ପଦରେ ଲେଖା ଅଛି, କାରଣ ଈଶ୍ୱରଙ୍କ ମଣ୍ଡଳୀକୁ ତାଡ଼ନା କରୁଥିବାରୁ ପ୍ରେରିତମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ, ପୁଣି ପ୍ରେରିତ ନାମରେ ଖ୍ୟାତ ହେବାକୁ ଅଯୋଗ୍ୟ। କିନ୍ତୁ ମୁଁ ଯାହା ହୋଇଅଛି, ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି। ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେହି ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେହି ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି। ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି। ପ୍ରିୟ ମୋର ଭାଇ ଭଉଣୀମାନେ, ଏ ସ୍ଥାନରେ ଆମେ ଦେଖୁଛୁ, ପ୍ରେରିତ ପାଉଲ ମଧ୍ୟ ଜଣେ ମହାନ ମିଶନାରୀ, ଜଣେ ପ୍ରଭୁଙ୍କର ଦାସ। ସେ ପ୍ରକାଶ କରୁଛନ୍ତି, କାରଣ ଈଶ୍ୱରଙ୍କ ମଣ୍ଡଳୀକୁ ତାଡ଼ନା କରୁଥିବାରୁ ପ୍ରେରିତମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ, ପୁଣି ପ୍ରେରିତ ନାମରେ ଖ୍ୟାତ ହେବାକୁ ଅଯୋଗ୍ୟ। ପାଉଲ ମଧ୍ୟ କହୁଛନ୍ତି, ପ୍ରେରିତ ନାମରେ ଖ୍ୟାତ ହେବା ପାଇଁ ମୁଁ ଅଯୋଗ୍ୟ, ମୋର ଯୋଗ୍ୟତା ନାହିଁ ବୋଲି ସେ ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ସେ ଅଧିକ କାର୍ଯ୍ୟ କରିଛନ୍ତି, ଅଧିକ ପରିଶ୍ରମ କରିଛନ୍ତି। ସମସ୍ତ ଶିଷ୍ୟମାନଙ୍କ ଠାରୁ ମଧ୍ୟ ଅଧିକ କାର୍ଯ୍ୟ ପ୍ରେରିତ ପାଉଲ କରିଛନ୍ତି। ଅନେକ ମଣ୍ଡଳୀ ସେ ସ୍ଥାପନ କରିଛନ୍ତି, ଅନେକ ଥର ତାଡ଼ନା ପାଇଛନ୍ତି, ବିଭିନ୍ନ କଥା ଆମେ ଦେଖିପାରୁଛୁ। ପ୍ରିୟ ମୋର ବନ୍ଧୁଗଣ, ପ୍ରେରିତ ପାଉଲ ନିଜକୁ ଅଯୋଗ୍ୟ ବୋଲି ଭାବିଲେ ମଧ୍ୟ ସେ ପଛକୁ ହଟି ନଥିଲେ, ତାଙ୍କର କାର୍ଯ୍ୟକୁ ସେ ଜାରି ରଖିଥିଲେ। ଆଉ ସେଥିପାଇଁ ମୋ ଆଜିର ବାକ୍ୟ କହିବାର ଉଦ୍ଦେଶ୍ୟ, ଅନେକ ସମୟରେ ଆମେ ନିଜକୁ ଅଯୋଗ୍ୟ ଭାବି ଆମର କାର୍ଯ୍ୟରୁ ଆମେ ତଳକୁ ଖସି ଯାଇଥାଉ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆସନ୍ତୁ, ଯୋହନ ଯେପରି ଆଗକୁ ବଢ଼ିଥିଲେ, ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥିଲେ, ପ୍ରେରିତ ପାଉଲ ମଧ୍ୟ ସେ ଶିଷ୍ୟମାନଙ୍କ ଠାରୁ ଅଧିକ ପରିଶ୍ରମ କରିଥିଲେ। ସେହିପରି ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବା ନିମନ୍ତେ ଆମେ ସମସ୍ତେ ଚେଷ୍ଟା କରିବା। ପ୍ରଭୁ ଆଜିର ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପରମ ଧନ୍ୟ ପୂଜ୍ୟ ପିତା, ତୁମର ଆଶ୍ଚର୍ଯ୍ୟ ମହାନାମର ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ଅନୁଗ୍ରହ କରି ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଛ।
ପ୍ରଭୁ, ଆମେ ଅଜ୍ଞାନ କି ଦୁର୍ବଳ କି ଅଶିକ୍ଷିତ ଭାବି କିମ୍ବା ଅଯୋଗ୍ୟ ଭାବି ଆମେ ଯେପରି ପଛକୁ ହଟି ନ ଯାଇ ଆମମାନଙ୍କୁ ଯେଉଁ କାର୍ଯ୍ୟ ତୁମେ ଦେଇଛ ଆଗକୁ ବଢ଼ିବୁ ଏବଂ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିବୁ, ସେଥିପାଇଁ ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର। ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଯେଉଁ ସମସ୍ତ ବାକ୍ୟ ପ୍ରଚାରିତ ହୋଇଅଛି ପ୍ରଭୁ, ଅନେକ ପ୍ରଭୁ ଅନଲାଇନ୍ ମାଧ୍ୟମରେ ତୁମ ବାକ୍ୟକୁ ଶ୍ରବଣ କରି ବାକ୍ୟ ଅନୁସାରେ ଜୀବନଯାପନ କରି ଏ ଜଗତରେ ତୁମ ପାଇଁ ବଞ୍ଚିବେ, ଅନୁଗ୍ରହ କର ଏବଂ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ଜୀବନ୍ତ ପିତା, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ପ୍ରେମ, ଶାନ୍ତି, ସହଭାଗିତା ବିଶେଷ ଆମ୍ଭମାନଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ ପିତା, ଆମେନ୍।